ଚକାମାଲରେ ଅନୁଷ୍ଠିତ ହେଲା 16 ପ୍ରହର ନାମ ଯଜ୍ଞ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଚକାମାଲ ନାମ ଯଜ୍ଞ ପୂଜା ସମିତି ପକ୍ଷରୁ 16 ପ୍ରହର ନାମ ଯଜ୍ଞ ଉଦଯାପନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗାଁର ଶହ ଶହ ଭକ୍ତ ସାମିଲ ହୋଇ ତାରକ ବ୍ରହ୍ମ ମନ୍ତ୍ର ଜପ ସହ ହରିନାମ ସଂକୀର୍ତ୍ତନରେ ମଜ୍ଜି ଯାଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଅର୍ଦ୍ଦଳି କରିବାର ଦେଖିବାକୁ ମିଳିଥିଲା। ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଗାଁର ଭକ୍ତ ସମୂହ ନିଜ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ବିରାମ ଲଗାଇ ସାମୂହିକ କାମରେ ଯୋଗଦେଇ ଏକ ଭାଇଚାରା ସୃଷ୍ଟି କରିବା ଦେଖିବାକୁ ମିଳିଥିଲା। 16 ପ୍ରହର ନାମ ଯଜ୍ଞରେ ଯଜମାନ ରୂପେ ମଧୁ ଛତ୍ରିଆ ଓ ତାଙ୍କର ପତ୍ନୀ ଚମ୍ପା ଛତ୍ରିଆ ସହ ନାରାୟଣ ହଂସ ଓ ତାଙ୍କର ପତ୍ନୀ ସୁଭଦ୍ରା ହଂସ ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମରେ ଗାଁର ପ୍ରମୁଖ ଭକ୍ତ ନଳ ନାଗ, ଡିବିଚନ ମାଝୀ, ଲକ୍ଷ୍ମଣ ମାଝୀ, ପାରେଶ୍ୱର ହଂସ, ହୁମେଶ୍ୱର ହଂସ, ପବିତ୍ର ମାଝୀ, ତେଜରାମ ହଂସ, ବାସୁଦେବ ହଂସ ସମେତ ଅନେକ ଭକ୍ତ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସହଯୋଗ କରି ସମ୍ପାଦନ କରିଥିଲେ। ନାମଯଜ୍ଞରେ ପାଖ ପଡ଼ୋଶୀ ଅଞ୍ଚଳ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସି ସାମିଲ ହୋଇଥିବା ବେଳେ କୁଆମ୍ଭ, ଗୋଏକେଲା, କାଣ୍ଡକେଲା, ଜମାଦାରପଡ଼ା, ସର୍ଗିଗୁଡ଼ା, ଚକାମାଲ, ଉପରପଡ଼ା, ମା ଠାକୁରାଣୀ ସଂକୀର୍ତ୍ତନ ମଣ୍ଡଳୀ ଚକାମାଲର ଦଳଗୁଡ଼ିକ ନାମଯଜ୍ଞରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ଚନ୍ଦ୍ରପୋଡ଼, ମହେଶ୍ୱର ଛତ୍ରିଆ, ରାମଜୀଲାଲ ପୋଡ଼, ସୁଖଧର ବାଗ, ଖଗେରାମ ପଟେଲ ସମେତ ଅନେକ ଶ୍ରଦ୍ଧାଳୁ ଏହି ସମାରୋହରେ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଚକାମାଲରୁ ପୀତାମ୍ବର ସୋରିଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।